ପୁଣି ବଧୂ ନିର୍ଯାତନା, ସ୍ତ୍ରୀକୁ ପୋଡ଼ି ମାରିବା ଅଭିଯୋଗରେ ଅଭିଯୁକ୍ତ ସ୍ୱାମୀ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ମାଝିଗୁଡ଼ା ଗାଁର ବାଲେଶ୍ୱର ନାଗଙ୍କ ପୁଅ ଜୟନ୍ତ ନାଗ ଗତ 2020ରେ ଜୟନ୍ତପୁର ଗାଁର ଦୀପେନ ସାଗରଙ୍କ ଝିଅ ଉର୍ମିଳା ସାଗରକୁ ବୈଦିକ ରୀତିରେ ବିବାହ କରିଥିଲେ। ହେଲେ ବିବାହର କିଛି ମାସ ପରେ ସ୍ୱାମୀଙ୍କର ନିର୍ଯାତନାର ଶିକାର ହୋଇ ଆସୁଥିଲେ ଉର୍ମିଳା। ଶାଶୁ ଓ ବଡ଼ଯା ମଧ୍ୟ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି। ଗତ 23 ତାରିଖରେ କୌଣସି କଥାକୁ ନେଇ ଜୟନ୍ତ ସ୍ତ୍ରୀ ଉର୍ମିଳାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଏବଂ ଏହି କାର୍ଯ୍ୟରେ ଶାଶୁ ଓ ବଡ଼ଯା ସହଯୋଗ କରିଥିବା ନେଇ ଉର୍ମିଳାଙ୍କ ବାପା କୋକସରା ଥାନାରେ ଅଭିଯୋଗ କରିଥିଲେ। ନିଆଁରେ ପଡ଼ି ଉର୍ମିଳାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ବେଳେ ମୃତ ମହିଳାଙ୍କ ବାପାକୁ ଅଭିଯୋଗ ପରେ କୋକସରା ପୋଲିସ ଉର୍ମିଳାଙ୍କ ସ୍ୱାମୀ ଜୟନ୍ତକୁ ଗିରଫ କରିଥିଲେ। କୋକସରା ପୋଲିସ ଘଟଣାରେ ଅଭିଯୁକ୍ତ ଜୟନ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୋ ନାଁ ହେଉଛି ଦୀପେନ ସାଗର, ଗାଁ ହେଲା ଜନପୁର ଆଜ୍ଞା ମୋର୍।
ତ କାଣା ହେଇଛି ଯେନ୍ ଥାନାକେ ଆଇଛନ୍ ଆଜି?
ଥାନାକେ ବେଲେ ଆଜ୍ଞା ଦେଖୁନ୍, ଗତ 20/3/23ରେ ମୋର ଝିଅକେ ଆଜ୍ଞା ମୁଇଁ ମାଝିଗୁଡ଼ା ବାଲେଶ୍ୱର ନାଗର ପୁଅ ଜୟନ୍ତ ନାଗକେ ଆଜ୍ଞା ମୁଇଁ ସାମାଜିକ ରୂପରେ ବିବାହିତ କରି ଦେଇଥିଲି ଆଜ୍ଞା। ତାପରେ ବିବାହିତ ହେଇକରି ଆଜ୍ଞା କମ୍ ସେ କମ୍ 20 ଦିନ କି 15 ଦିନ ଗଲା ପରେ ଆଜ୍ଞା ସେ ଝିଅକେ ମାନେ ଟର୍ଚର୍ କରି କରି, ଟର୍ଚର୍ କରି କରି, ଯୌତୁକର ଆଉ ତାପରେ ସନ୍ଦେହ କରି କରି ସେ ମୋର୍ ଜ୍ୱାଇଁ, ତାର୍ ଶାଶ୍, ତାର୍ ସେ ଜେଠାନୀ ସବୁଦିନ ଏଇଟା ଟର୍ଚର୍ କରି କରି କରୁଥିଲେ ଆଜ୍ଞା। ତାପରେ ଝିଅ ମୋତେ ନୂଆ ନୂଆ ମୋତେ କି ମୋ ଘରକେ ମୋତେ ନେଇ ଜଣେଇ କେତେ ଦିନ, ମାସେ ଦେଢ଼ ମାସ ଗଲା ପରେ ମୋତେ କହିଲା କି ବାପା, ମୁଇଁ ବିବାହ କରି ଆସିଲା 10-15 ଦିନ ମୁଁ ଭଲ ଥିଲି, ତାପରେ ମୁଁ ମୋତେ ସବୁଦିନ ସନ୍ଦେହ କରି କରି ଆହୁରି ଯୌତୁକର ସବୁ କଥାକେ ନେଇକରି ମୋତେ ଟର୍ଚର୍ କରୁଛନ୍ତି ମୋତେ ଜଣାଲା ମୋ ଝିଅ ଆଜ୍ଞା। ତାପରେ ମୁଇଁ ଠିକ୍ ଅଛି ବେଟା, ମୁଇଁ ଯାଉଛେ ବୋଲିକରି ଆଜ୍ଞା ମୁଇଁ ଆସିକରି ସେଦିନ ବି ଆଇଲି। ତାପରେ ପରେ 2, 4, 5 ଥର ବି ଆସିକି ମୁଇଁ ବୁଝେଇଛି ଆଜ୍ଞା। ବୁଝିକି ବୁଝେଇଲା ସତ୍ତ୍ୱେ ବି 2 ଦିନ 3 ଦିନ ଭଲ ଥିବେ, ଫିର୍ ପୁଣି ସେ ଆରମ୍ଭ ଆଜ୍ଞା। ତାପରେ ମୁଇଁ ତ ଆଜ୍ଞା ଗରିବ ଲୋକ, ଖଟିଖିଆ ଲୋକ, ମୁଇଁ ବାହାରକେ ଥିଲି। ଗତ ରବିବାର ଦିନର କଥା ଆଜ୍ଞା, 25 ତାରିଖ ଗତ ରବିବାର କଥା କହୁଛେ ମୁଇଁ, ତ ନାଇଁ ଥାଇ। ତ ମୋର୍ ଝିଅକେ ସକାଳୁ ସେ ମୋର୍ ଜ୍ୱାଇଁ ଗାଲି ଗୁଲଜ ଦେଇକରି, ମରା ପିଟା କରି, ଟର୍ଚର୍ କରି ବହୁତ କଥା ଗୁଡ଼ାକ କଲା। ତାପରେ ସାଙ୍ଗେ ସାଙ୍ଗେ ମୋର୍ ଝିଅ ମୋର୍ ଘରକେ ଫୋନ୍ ଲଗାଲା ମୋ ସ୍ତ୍ରୀକେ ଆଜ୍ଞା। ମୋ ସ୍ତ୍ରୀକେ ଫୋନ୍ ଲଗାଲା ପରେ, ମା, ମୋକେ ତ ଜ୍ୱାଇଁ ତ ସକାଳୁ ମୋତେ ଗାଲି ଗୁଲଜ କରି ସନ୍ଦେହ କରି କରି ସେ ଯୌତୁକର କଥା ନେଇକରି ମୋତେ ସବୁବେଳେ ଗାଲି ଗୁଲଜ କରି ମାରୁଛି, ତମେ ମୋତେ ଆଣି ଆସ ବୋଲି କହିଲା ଆଜ୍ଞା। ତାପରେ ମୋ ସ୍ତ୍ରୀ କହିଲା, ଠିକ୍ ଅଛି ବେଟା, ମୁଇଁ ତ ଏବେ ବିଜି ଅଛେ, ମୁଇଁ ଏବେ ନେଇ ଯାଇପାରେ, ମୁଇଁ ସନ୍ଧ୍ୟା ହେଲେ ଯିବି, ନି ହେଲେ କାଲ୍କେ ସକାଳେ ତୋକେ ଆଣିଯିବି ବୋଲି ମୋ ସ୍ତ୍ରୀ କହିଲା ଆଜ୍ଞା। ଆର୍ ତାପରେ ଫୋନ୍ଟା ରଖିଦେଲା। ତାପରେ ସନ୍ଧ୍ୟାରେ ଆମେ ଶୁଣୁଛୁ ଆଜ୍ଞା, ପ୍ରାୟ ହାରାହାରି 6:30 7 ବଜାର କଥା ଏଇଟା, ସେ ଟୁକେଲ୍କେ ଆଜ୍ଞା, ମୋ ଝିଅକେ ଏମାନେ ପେଟ୍ରୋଲ ଢାଲିକରି ପୁରା ମାରଣାସ୍ତ୍ର ଏଇଟା କରିଛନ୍ ଆଜ୍ଞା। ତାପରେ ଏ କଥା ଏ ଏତେ ବଡ଼ ଘଟଣା ହେଲା ସତ୍ତ୍ୱେ ବି ଆଜ୍ଞା ଏମାନେ ଆମକୁ କେହି ବି ଫୋନ୍ କରିନି କଲା କି ଏନ୍ତା ଏନ୍ତା ହେଲା ନା ବୋଲିକରି। ତାପରେ ଆଉଟ୍ ସାଇଡ଼୍ରୁ ଗୋଟେ ଲୋକ ମୋତେ ପ୍ରାୟ 7:30 8:30 ବଜେ ଆଜ୍ଞା ମୋତେ ଫୋନ୍ କଲା କି ନାଇଁ, ତମର ଝିଅକେ ଏନ୍ତା ଏନ୍ତା ପେଟ୍ରୋଲ ଢାଲିକରି ଜଲେଇ ଦେଇଛନ୍ ବୋଲିକରି ମୋତେ କଲା। ସାଙ୍ଗେ ସାଙ୍ଗେ ମୁଁ ଘରେ ଫୋନ୍ କଲି। ଫୋନ୍ କଲା ପରେ ଘରେ ବି ନେଇ ଶୁଣିଥି ଆଜ୍ଞା। ତାପରେ ମୁଁ ଘରେ ଫୋନ୍ କଲା ମୋ ପରିବାର ଆଇଲେ ଆଜ୍ଞା। ପରିବାର କୋକସରା ହସ୍ପିଟାଲକେ ଆସିଲେ ତ ଦେଖିଲେ ଯେ ଝିଅର ସାଙ୍ଘାତିକ ବହୁତ ଆଜ୍ଞା, ପୁରା 90% ପଡ଼ିଯାଇଛି ଆଜ୍ଞା। ତାପରେ ଡକ୍ଟର କହିଲା, ଇନ କୋକସରାର ଡକ୍ଟର, ମୁଇଁ ନେଇପାରେ ନା, ତମେ ତାକେ ଭବାନୀପାଟଣା ନେଇକରି ଯାଅ ବୋଲି କହିଲା ଆଜ୍ଞା। ଭବାନୀପାଟଣା ରେଫର୍ କଲା ପରେ ଏମାନେ ଆସିକରି ଆଜ୍ଞା, ସେଇ ରବିବାର ଦିନ କଥା ଆଜ୍ଞା, ମୋ ସ୍ତ୍ରୀ ଆସିକରି ପୋଲିସରେ ଏଫଆଇଆର୍ ଦିଆଗଲା ଆଜ୍ଞା। ଏଫଆଇଆର୍ ଦିଆହେଲା ପରେ ବି ପୋଲିସ ପ୍ରଶାସନ ଏବେ ତକ ସେ ଆକ୍ସନ୍ ନେଇ ନେବାର୍ ସାର୍। ଆଜିକି 3 ଦିନ ହେବାକୁ ଯାଉଛି।
ତାପରେ ଝିଅ
ଏନ ଭବାନୀପାଟଣା ପଠାଲା। ପଠାଲା ପରେ ସେନ ସେ ଭବାନୀପାଟଣା ବାଲା ଡକ୍ଟର ଆଜ୍ଞା ବି କହିଲେ କି ମୁଇଁ ପାରେ ବୋଲେ ଆଜ୍ଞା, ତାକେ ଭୁବନେଶ୍ୱର ରେଫର୍ କରାଗଲା, ବୁଝିଲେ। ଭୁବନେଶ୍ୱରରେ ତାପରେ ଏମ୍ସ ହସ୍ପିଟାଲରେ ଆଜ୍ଞା ତାକେ ଆଡ଼ମିଟ୍ କରାଯାଇଥିଲା। ଆଡ଼ମିଟ୍ କଲା ହେଇକରି ତ ଯେତେବେଳେ ତାକେ ବ୍ୟାଣ୍ଡେଜ୍ ଫେଣ୍ଡେଜ୍ କରି କରି କେତେ ଅଧା ଘଣ୍ଟା ଘଣ୍ଟେ ଗଲା ପରେ ଆଜ୍ଞା ଟୁକେଲ ଡେଥ୍ ହେଇଯାଇଛି ଆଜ୍ଞା। ଦିଆହେଇଛି ସାର୍। ମୋର୍ କହିବା କଥା ଆଜ୍ଞା, ଯେନ୍ ମୋର୍ ଝିଅକେ ମାନେ ନିର୍ଯାତନା ମାନସିକ ସବୁ କରିଛନ୍ ଆଜ୍ଞା, ମୋ ଦୋଷୀକେ ଦଣ୍ଡ ମିଳୁ।
କିଏ କିଏ ଦେଇଛନ୍ ଏମିତି ଆପଣ କହୁଛନ୍?
ଆଜ୍ଞା?
କିଏ କିଏ ଦେଇଛନ୍ ନିର୍ଯାତନା?
ନିର୍ଯାତନା ବୋଲେ ମୋର୍ ଜ୍ୱାଇଁ, ମୋ ସେ ଝିଅର ଶାଶ୍ ଆଉ ତାର ଜେଠାନୀ, ତିନି ଜଣ ଦୋଷୀ କରିଛନ୍ତି ସାର୍।
ତ କାଣା ପୁଲିସ ବାଲେ କାଣା କରୁଛନ୍?
ପୋଲିସ ବାଲେ ସେଦିନ ଦିନ ରବିବାର ଦିନ ଏଫଆଇଆର୍ ଦେଲାଟା ଏବେ ତକ ମାନେ ଆକ୍ସନ୍ ନେଇ ନେବାର୍ ଆଜ୍ଞା। ତାପରେ ମୁଁ ଆଜି ଗୋଟେ ଆଜି ଏଫଆଇଆର୍ ଦିଆହେଇଛି, ଏବେ ମୁଇଁ ଦେଇଛି ସେଟା।
ଏନେଇ କୋକସରା ପୋଲିସ ହତ୍ୟା ମାମଲା 1993/23 ରୁଜୁ କରି ଘଟଣାର ତଦନ୍ତ ଜାରି ରହିଥିବା ନେଇ ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।